ପୀୟୁଷ ଭଳିଆ ଟୋକାକୁ ଯାତ୍ରା ଜଗତରୁ ଯଦି ବାହାର କରିବେ, ତାହେଲେ ଆଙ୍କ ଯାତ୍ରା ପାର୍ଟି ଚାଲିବନି। କ'ଣ ପୀୟୁଷ ଛାଡ଼ା ଟୋକାଟା, ଦେଖିଲା ଭଳିଆ ଟୋକାଟା, ହିରୋ ହେଲେ ଷ୍ଟେଜ କମ୍ପିବ। ଆଉ ଏମାନେ କ'ଣ ଷ୍ଟେଜ କମ୍ପେଇ ପାରିବେ? ବ୍ରାହ୍ମଣ ଟୋକା ସିଏ, ତା ଠେଇ ହାତ ମାରିଲେ ଜାଣିଛନ୍ତି ଯାତ୍ରା ପାର୍ଟି ବୁଡ଼ିଯିବ। ଇଏ କ'ଣ ଆଇନ ମନ୍ତ୍ରୀ? ଇଏ କେବଳ ଟଙ୍କା ସଂଗ୍ରହ କରିବା ମନ୍ତ୍ରୀ। କେଉଁଠୁ କେମିତି ମାଲ କମେଇ ହେବ, ରୋଜଗାର କରିହେବ, ସେଇ ମନ୍ତ୍ରୀ ଇଏ। ପୀୟୁଷ ଭଳିଆ ଟୋକାକୁ ଯାତ୍ରା ଜଗତରୁ ଯଦି ବାହାର କରିବେ, ତାହେଲେ ଆଙ୍କ ଯାତ୍ରା ପାର୍ଟି ଚାଲିବନି, ଲୋକ ଯାତ୍ରା ଦେଖିବେନି। ତେଣୁ ଯେତେବେଳେ ମାଲିକ ସଂଘ ଜାଣିଗଲା ଯେ ପୀୟୁଷ ନ ରହିଲେ ଆଉ ଯାତ୍ରା ବ୍ୟବସାୟ ହେଇପାରିବନି, ତେଣୁ ବାଧ୍ୟ ହେଇକି ମୋଡ଼ି ହେଇକି ଆଇଛନ୍ତି। ପୀୟୁଷକୁ ଡାକିବେ, ତା ସହିତ ଆଲୋଚନା କରିବେ, ସିଏ ଫେରେ ଯାତ୍ରାରେ କାର୍ଯ୍ୟ କରିବ। ବ୍ରାହ୍ମଣ ଟୋକା ସିଏ, ତା ଠେଇ ହାତ ମାରିଲେ ଜାଣିଛନ୍ତି ଯାତ୍ରା ପାର୍ଟି ବୁଡ଼ିଯିବ। ତେଣୁ ବାଧ୍ୟ। ପୀୟୁଷ ହେଉଛି ଗୋଟେ ବ୍ରାହ୍ମଣ ଛୁଆ, ତେଣୁ ତା ଭଳିଆ ସେ ଗୋଟେ ଚାକିରି ବାକିରି ଛାଡ଼ି ଯାତ୍ରା ଜଗତକୁ ଆସିଛି, ଶିକ୍ଷିତ ପିଲା ସିଏ। ଆଉ ତମେ ତାକୁ ଯଦି ଯାତ୍ରା ପାର୍ଟିରୁ ବିଦା କରିବ, ତାହେଲେ ତମ ଯାତ୍ରା ପାର୍ଟି କେଉଁଠି ଚାଲିବନି, କେଉଁ ଯେଉଁଠି କଲେ ବି ଲୋକ ଦେଖିବେନି। ତେଣୁ ପୀୟୁଷକୁ ଆଣିବାକୁ ମାନେ ବାଧ୍ୟ।
ନାଇଁ, ଯଦି ଦେଖିବା ପୀୟୁଷ ଏମିତି କ'ଣ କି ଦୈତାରୀ ପଣ୍ଡା ଅଛନ୍ତି, ସଞ୍ଜୟ ବଳ ଅଛନ୍ତି।
ଆରେ, ଦୈତାରୀ ପଣ୍ଡା ବୁଢ଼ା ହେଇଗଲେଣି, କିନ୍ତୁ ପୀୟୁଷ ଭଳି ହିରୋ ନୁହଁ ସଞ୍ଜୟ ବଳ। ପୀୟୁଷ ଛାଡ଼ା ଟୋକାଟା, ଦେଖିଲା ଭଳିଆ ଟୋକାଟା, ହିରୋ ହେଲେ ଷ୍ଟେଜ କମ୍ପିବ। ଆଉ ଏମାନେ କ'ଣ ଷ୍ଟେଜ କମ୍ପେଇ ପାରିବେ? ତେଣୁ ବ୍ରାହ୍ମଣ ପିଲା ପା ସିଏ।
ମାଲିକମାନେ ଏଇ ଯୋଉ କରୁଛନ୍ତି ମନମାନି, ତାଙ୍କ ଉପରେ ସଂସ୍କୃତି ବିଭାଗ ବି କିଛି ଗୋଟେ ପ୍ରେସର କରୁନି? ଆଇନ ମନ୍ତ୍ରୀ କହୁଛନ୍ତି ବିଚାର ଚାଲିଛି, ଦେଖାଯିବ।
ହେ, ଆଇନ ମନ୍ତ୍ରୀ କଥା କହନି। ଇଏ ଯୋଉ ସବୁବେଳେ ଆର ବିଚାର ଚାଲିଛି, ତଦନ୍ତ ଚାଲିଛି, ଦେଖାଯିବ, ହେଇନି, ହବାକୁ ଯାଉଛି। ଇଏ କ'ଣ ଆଇନ ମନ୍ତ୍ରୀ? ଇଏ କେବଳ ଟଙ୍କା ସଂଗ୍ରହ କରିବା ମନ୍ତ୍ରୀ। କେଉଁଠୁ କେମିତି ମାଲ କମେଇ ହେବ, ରୋଜଗାର କରିହେବ, ସେଇ ମନ୍ତ୍ରୀ ଇଏ। ମାଲିକ ସଂଘଠୁ ମାଲ ଖାଇଛନ୍ତି, ସେଥିପାଇଁ ସଂସ୍କୃତି ମନ୍ତ୍ରୀ ଚୁପ୍ ରହୁଛନ୍ତି। ତେଣୁ ତୁମେ ଯାହା କୁହ, ଇଏ ବିଜେପି ସରକାରରେ ତମେ ନ୍ୟାୟ କେହି ପାଇବନି, କେହି ପାଇବନି।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.